ଜର୍ଜରିତ ଜୀବନ। ପଡ଼ିଶା ଘରକୁ ଟ୍ୟୁସନ ଯିବା ହେଲା କାଳ। ଅଳ୍ପକେ ବର୍ତ୍ତିଗଲା 12 ବର୍ଷର ଝିଅ ପ୍ରିୟଗ୍ନିର ଜୀବନ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାୟ 50ରୁ 60 ଭାଗ ଜଳିଯାଇଛି ପ୍ରିୟଗ୍ନିର ଶରୀର। ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଗ୍ରାମର ପ୍ରଦୀପ ଦେଓଙ୍କ ପରିବାରରେ। ମହାମାରୀ କରୋନା ପାଇଁ ଟାଟା କମ୍ପାନୀ ତରଫରୁ ସ୍କୁଲ ପିଲାମାନଙ୍କୁ ଶିକ୍ଷାଦାନର ଯୋଜନା କରାଯାଇଥିଲା। ସେଦିନ ଥିଲା ଅଗଷ୍ଟ 12 ତାରିଖ। ଅପରାହ୍ନ 4ଟା ସମୟରେ ପ୍ରିୟଗ୍ନି ବାହାରି ପଡ଼ିଥିଲା ପାଠ ପଢ଼ିବାକୁ। ଘର ଭିତରେ ପ୍ରବଳ ଗରମ ହେତୁ ଶିକ୍ଷାଦାନ ପାଇଁ ନିଯୁକ୍ତ ହୋଇଥିବା ଶିକ୍ଷୟିତ୍ରୀ ତାଙ୍କ ନିଜ ଘରର ଛାତ ଉପରେ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ନେଇଯାଇଥିଲେ। ଛାତକୁ ଲାଗି ରହିଥିବା ପଣସ ଗଛ ମଧ୍ୟରେ ଯାଇଥିବା 11 କେଭି ବିଦ୍ୟୁତ ତାର ହାତ ପାଆନ୍ତାରେ ଥିବାରୁ ଦୁର୍ଭାଗ୍ୟବଶତଃ ପ୍ରିୟଗ୍ନିଙ୍କ ହାତ ତାରରେ ବାଜି ଯାଇଥିଲା, ଯାହାଫଳରେ ସେଇଠାରେ ହିଁ ଟଳି ପଡ଼ିଥିଲେ ପ୍ରିୟଗ୍ନି। ସଙ୍ଗେ ସଙ୍ଗେ ତାଙ୍କୁ କଳିଙ୍ଗନଗର ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 18 ଦିନ ମେଡିକାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ସହିବା ପରେ ଅଦ୍ୟାବଧି ସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଛନ୍ତି।